ଆରମ୍ଭ କରିବା ଆଜିର ବିତର୍କ ଶିଳ୍ପାୟନ ରାଙ୍କରେ ପଛୁଆ। ଏଥିରେ ଅଂଶଗ୍ରହଣ କରୁଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆମ ସହିତ ଉପସ୍ଥିତ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଏବଂ ଖୁବ୍ ଶୀଘ୍ର ଆଉ ଦୁଇ ଜଣ ଅତିଥି ଆମ ସହିତ ଆସି ଉପସ୍ଥିତ ରହିବେ, କଳିଙ୍ଗ ଚାମ୍ବର ଅଫ୍ କମର୍ସର ସଭାପତି ବିଶ୍ୱଦେବ ଦାସ ଏବଂ କଂଗ୍ରେସର ନେତା ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ମଧ୍ୟ ଉପସ୍ଥିତ ରହିବେ। ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବି। ପ୍ରଥମେ 7, ତାପରେ 11, ଏବେ 14। ଏ ସ୍ଥିତି କାହିଁକି ଏମିତି ଉପୁଜିଲା ଏବଂ ଦିନକୁ ଦିନ ତଳକୁ ତଳ ଆମେ କାହିଁକି ଖସୁଛେ? ସ୍ଥିତି କେତେ ଚିନ୍ତାଜନକ ହୋଇପାରେ? କାରଣ ସରକାର ତ କହୁଛନ୍ତି ଯେ ଇଏ ପ୍ରଗତିକୁ କୁଆଡ଼େ ଦର୍ଶାଉଛି।
ନାଇଁ, ଦେଖନ୍ତୁ, ଆଜି କ'ଣ ପାଇଁ ଖସିଲା ତାର ତ ରିଜିନ୍ ଆଜି ଶିଳ୍ପ ସଚିବ ବି ନିଜେ ତାଙ୍କର ବକ୍ତବ୍ୟରେ କହିଛନ୍ତି ଯେ ଗତ ଦୁଇଥର ଯେଉଁ ହେଇଥିଲା, ଯେଉଁ 2015, 2016ରେ, ସେତେବେଳେ ଖାଲି ରିଫର୍ମସ୍ ଉପରେ ଆପଣଙ୍କର ରାଙ୍କିଙ୍ଗଟା ହେଉଥିଲା। ଆପଣ କେତେ କ'ଣ କ'ଣ ସବୁ ସଂସ୍କାରମୂଳକ ପଦକ୍ଷେପ ଆଣିଛନ୍ତି ବିଭିନ୍ନ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ, ସେମାନଙ୍କର ଆପ୍ଲିକେସନଠୁ ଆରମ୍ଭ କରିକିରି ଇମ୍ପ୍ଲିମେଣ୍ଟେସନ ପର୍ଯ୍ୟନ୍ତ କ'ଣ ସବୁ ସଂସ୍କାର ସବୁ ନେଇଛନ୍ତି, ତାରି ଉପରେ ରାଙ୍କିଙ୍ଗ ହେଉଥିଲା। ଏଥର ପ୍ରଥମ ଥର ପାଇଁ ଗୋଟେ ଫିଡବ୍ୟାକ୍ ଆସିଗଲା। ସେଥିରେ କ'ଣ ନା ଯୋଉ ଯୋଉ ଶିଳ୍ପପତି ମାନେ ହୁଅନ୍ତୁ କିମ୍ବା ପୁଞ୍ଜିନିବେଶକାରୀ ମାନେ ହୁଅନ୍ତୁ, ସେମାନେ ଯେତେବେଳେ ଏଇ ଯୋଉ ଯାହା ସରକାର ସବୁ ସୁବିଧା କରିଛନ୍ତି ତାର ଉପଯୋଗ କରିକିରି ସେମାନେ କେତେ ସାଟିସ୍ଫାଏଡ, କେତେ ସନ୍ତୁଷ୍ଟ,
ଅର୍ଥାତ୍ ଏକ୍ଜିଷ୍ଟିଂ କମ୍ପାନୀ ମାନେ,
ଏକ୍ଜିଷ୍ଟିଂ କମ୍ପାନୀ ମାନେ ଏବଂ ନିବେଶ ଯିଏ ନୂଆ ନିବେଶ କରିବାକୁ ଆସୁଛି ମଧ୍ୟ, ତେଣୁ ସେମାନେ କେତେ ସନ୍ତୁଷ୍ଟ, ସେଇଟା ଯେତେବେଳେ ଆସିଗଲା ଆକ୍ଚୁଆଲି ପ୍ରକୃତ ଚିତ୍ରଟା ସାମ୍ନାକୁ ଆସିଗଲା।
ଅର୍ଥାତ୍ ସେମାନେ ଅସନ୍ତୁଷ୍ଟ
ନୁହେଁ, କାହିଁକି ନା ଯେତେବେଳେ ଆପଣ ଦେଖନ୍ତୁ ସେଇ ଫିଡବ୍ୟାକ୍ ସ୍କୋରରେ ଓଡ଼ିଶା ଜମା 39% ସ୍କୋର କରିଛି। ତେଣୁ ଆପଣ ଯେତେ ରିଫର୍ମସ୍ କରନ୍ତୁ, ଯେତେ ସୁବିଧା କରନ୍ତୁ, ଯେତେ ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ, ଯେତେବେଳେ ଗୋଟେ ଶିଳ୍ପପତି ଯେତେବେଳେ ଆସୁଛି ପୁଞ୍ଜିନିବେଶ କରିବା ପାଇଁ, ସିଏ ଯୋଉ ବିଭିନ୍ନ ସମସ୍ୟା ପ୍ରାକ୍ଟିକାଲ ଯୋଉ କ୍ଷେତ୍ରରେ ଯେତେବେଳେ ଅନ୍ ଗ୍ରାଉଣ୍ଡ, ସିଏ ଯେତେବେଳେ ଗ୍ରାଉଣ୍ଡକୁ ଯାଇକରି ଗୋଟେ ଶିଳ୍ପ ଯେତେବେଳେ ପ୍ରତିଷ୍ଠା କରିବାକୁ ଚାହୁଁଛି, ସେତେବେଳେ ଜମିର ଯୋଉ ସମସ୍ୟା, ସେତେବେଳେ ଯୋଉ ଲୋକମାନଙ୍କର ପ୍ରୋଟେଷ୍ଟ, ସେତେବେଳେ ଯୋଉ ସେଠି ଯୋଉ ସ୍ଥାନୀୟ ଯୋଉ ଅଧିକାରୀମାନେ ଅଛନ୍ତି ଲୋକାଲ ଲେବୁଲ, ମୁଁ କହୁନି ଯେ ବ୍ୟୁରୋକ୍ରାସି ଦେଖିବେ ଟପ୍ ଲେବୁଲରେ ଭାରି ସପୋର୍ଟିଭ, କିନ୍ତୁ ଯେତେବେଳେ ଗ୍ରାଉଣ୍ଡ ଲେବୁଲକୁ ଆସୁଛି, ଯେତେବେଳେ ବ୍ୟୁରୋକ୍ରାସିଟା ଯେତେବେଳେ ଲୋକାଲ ଲେବୁଲକୁ ବ୍ୟୁରୋକ୍ରାସି ଆସୁଛି, ଯେତେବେଳେ ତହସିଲଦାରଟେ ହଉ, ବିଡିଓଟେ ହଉ, ସେ ଥାନାବାଲା ହଉ କି ଏଇ ଯୋଉ ଲେବୁଲରେ ଯେତେବେଳେ ସେମାନେ ଡିଲ୍ କରୁଛନ୍ତି, ସେଠି ସେମାନେ ରିଫର୍ମସ୍ ଯୋଉଟା ଉପର ସ୍ତରରେ ହଉଛି ତାର କୌଣସି ସନ୍ଦେଶ ତାଙ୍କ ପାଖରେ ନାହିଁ, ପହଞ୍ଚି ପାରୁନି କି ସେମାନେ ସେ ବିଷୟରେ କିଛି ଜାଣନ୍ତି ତେଣୁ ସିଏ ସେଠୁ କୌଣସି ପ୍ରକାରର ସହାୟତା ପାଉନି, ସିଏ ଏଠୁ ସେଠି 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 ଦୌଡ଼ିଲା ଏବଂ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଲା ଏବଂ ସେଇ ଫିଡବ୍ୟାକଟି ଯେତେବେଳେ ଦେଲା, ସେତେବେଳେ ଆମର ବର୍ତ୍ତମାନ ରାଙ୍କିଙ୍ଗ ଯୋଉ ଚିତ୍ର ଆମର ସେଇଟା ବର୍ତ୍ତମାନ ସାମ୍ନାକୁ ଆସିଲା।
ପହଞ୍ଚି ପାରୁନି, ଅବଗତ ନୁହନ୍ତି।
ତେଣୁ ଆମର ଏଇଟା ହେଉଛି ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ଯୋଉ ଆମର
ସରକାର ଯୋଉ ତଥ୍ୟ ଦର୍ଶାଇଛନ୍ତି ବା ସରକାର ଯୋଉ ପ୍ରତିକ୍ରିୟା ଦେଉଛନ୍ତି, ଆଜି ଆମେ ଶୁଣୁଥିଲୁ ସସ୍ମିତ ପାତ୍ରଙ୍କ ପ୍ରତିକ୍ରିୟା ଯେ ସେ ସରକାର କହୁଛନ୍ତି ଯେ ଏହା କୁଆଡ଼େ ପ୍ରଗତିକୁ ଦର୍ଶାଉଛି ବା ପ୍ରଗତିକୁ ସୂଚାଉଛି।
ନାଇଁ, ଦେଖନ୍ତୁ, ଆପଣ ଗୋଟେ ପଟେ ଆପଣ କହିବେ ଯେ ଆମେ ଏତିକି ଟଙ୍କାର ଶିଳ୍ପକୁ ଆଣିଲୁ, ସେଇଟା ଏଇଟା ଖାଲି ନମ୍ବର୍ସରେ ଆପଣ କହିବେ ଯେ ଆମର ଠିକ ଅଛି, ଯୋଉ ହେଇଥିଲା ମେକ୍ ଇନ୍ ଓଡ଼ିଶା, ଆମର ଯୋଉ କନକ୍ଲେଭ ହେଲା, ଯୋଉ ସମିଟ୍ ହେଲା, ଯୋଉ ଏଠି ବାଙ୍ଗାଲୋରରେ ବମ୍ବେରେ ସମିଟ୍ ହେଲା, ସେଥିରେ ଆମେ ଏତିକି ଟଙ୍କାର ପୁଞ୍ଜି ଆମର ପ୍ରତିଶ୍ରୁତି ଆସିଲା, ପ୍ରସ୍ତାବ ଆସିଲା। କିନ୍ତୁ ଯେତେବେଳେ ଇମ୍ପ୍ଲିମେଣ୍ଟେସନରେ ଯଦି ଆପଣ ସନ୍ତୁଷ୍ଟ କରିପାରୁନାହାନ୍ତି, ଆପଣ ଗୋଟେ ଦେଖନ୍ତୁ ଯେଉଁମାନେ ଏକ୍ଜିଷ୍ଟିଂ ଶିଳ୍ପ ବି ତାଙ୍କ ଭିତରେ କିଏ 80 ମସିହା 90 ମସିହାରେ ଶିଳ୍ପ କରିଥିଲେ, ବର୍ତ୍ତମାନ ତାଙ୍କୁ ଧର କେତେଟା ଜାଗାରେ ତାଙ୍କୁ କୁହାହେଉଛି ଯେ ଏଇଟା ହେଉଛି ଫରେଷ୍ଟ ଲ୍ୟାଣ୍ଡ, ସେ ଶିଳ୍ପ ଚଲାଉଛନ୍ତି 30 ବର୍ଷ ହେଲା, ସେ ତାପରେ ଫରେଷ୍ଟ ଲ୍ୟାଣ୍ଡ। ଆପଣଙ୍କର ଟ୍ରାନ୍ସପୋର୍ଟେସନ କଷ୍ଟ ଆପଣ ଦେଖିବେ, ଯିଏ ଗୋଟେ ଶିଳ୍ପ କରୁଛି ଓଡ଼ିଶାରେ, ସେ ଟ୍ରାନ୍ସପୋର୍ଟେସନ ଯୋଉ ବିଭିନ୍ନ ଜାଗାରେ ସବୁ ୟୁନିୟନ କରିକିରି ସେମାନେ one of the highest cost ହେଉଛି ଟ୍ରାନ୍ସପୋର୍ଟେସନ। ସେ ସମ୍ପର୍କରେ ନୋଟିଫିକେସନ ସରକାର କରିଛନ୍ତି, ତାକୁ କେହି ମାନୁନାହାନ୍ତି କି ସରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଏସବୁ ପ୍ରକାରର ଯୋଉ ଅସୁବିଧା ରହୁଛି, ଏଇ ଯୋଉ ସମସ୍ୟା।
ଦାସ, ମୁଁ ଟିକେ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରାକ୍ଟିକାଲି ଯୋଉ କଥା ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ମଧ୍ୟ କହୁଥିଲେ ଯେ ଆମେ ପରିକଳ୍ପନା କରିଦେଉଛେ, କିନ୍ତୁ କାର୍ଯ୍ୟକାରୀ କରିବା ବା ବାସ୍ତବତା ଭିତରେ ଗୋଟେ ବଡ଼ ଫରକ ବା ବଡ଼ ବ୍ୟବଧାନ ରହୁଛି, ଯାହାର ପରିଣାମ ଆଜି ଆମକୁ ସାମ୍ନା କରିବାକୁ ପଡୁଛି।
ଶୁଣନ୍ତୁ, ଓଡ଼ିଶାରେ ଯେତେ ଗୁଡ଼ିକ ଲାଷ୍ଟ 50 ଇୟର୍ସ ହେଲା ଯାହା ଇଣ୍ଡଷ୍ଟ୍ରି ଆସିଛି, ଗୋଟେ ସିଗ୍ନିଫିକାଣ୍ଟ ଇଣ୍ଡଷ୍ଟ୍ରି ଏପର୍ଯ୍ୟନ୍ତ ଓଡ଼ିଶାକୁ ଆସିପାରୁନି। ଆପଣ ଆନ୍ଧ୍ରପ୍ରଦେଶ ଦେଖିବେ, ଆନ୍ଧ୍ରପ୍ରଦେଶରେ ଆପଣ ଯଦି କୌଣସି ଜାଗାରେ ତାଙ୍କର ଗୋଟେ ସେଠି ଇଣ୍ଡଷ୍ଟ୍ରି ସେଟଅପ୍ କରିବାକୁ ଯିବେ, ତାହେଲେ ସେଠି ଅନଲାଇନରେ ଆପଣ ୱାନ୍ସ ରେଜିଷ୍ଟ୍ରେସନ ଯଦି କରିଦେବେ ଯେ ଆପଣ ଆନ୍ଧ୍ରପ୍ରଦେଶରେ କରିବାକୁ ଚାହୁଁଛନ୍ତି, ଦେନ୍ ଦେର୍ ଏଣ୍ଟାୟାର ମେସିନାରୀ, ମୁଁ ମୋର ଗୋଟେ ପର୍ଟିକୁଲାର କେସ୍ରେ କହୁଛି, ଏଣ୍ଟାୟାର ମେସିନାରୀ ଆପଣଙ୍କ ପଛରେ ପଡ଼ିଯିବେ, ଆପଣ ଆସିକିନା ଆନ୍ଧ୍ରରେ ଇଣ୍ଡଷ୍ଟ୍ରି କରନ୍ତୁ। ଷ୍ଟାର୍ଟିଂ ଫ୍ରମ୍ ଆପଣ ବିଲକୁଲ ନାହିଁ।
ଓଡ଼ିଶାରେ ସେ ସୁବିଧା ନାହିଁ?
ଆପଣଙ୍କର ଦେଖନ୍ତୁ, ଆନ୍ଧ୍ରରେ ହାଇଦ୍ରାବାଦ ଏୟାରପୋର୍ଟରେ ପହଞ୍ଚିଲା ମାନେ they first ask you ଯେ ଆପଣ ବ୍ରେକଫାଷ୍ଟ କରିଛନ୍ତି।
କିନ୍ତୁ ଏଣ୍ଟ୍ରି କରିବାକୁ ତ ବହୁତ ସୁବିଧା ଅଛି।
ଏଣ୍ଟ୍ରି ଆଜ୍ଞା ଶୁଣନ୍ତୁ, ଆମର କୋର୍ ପୋଟେନ୍ସିଆଲିଟି କ'ଣ, ଆମର ଏଠି ଅଛି କ'ଣ? ଆମ ପାଖରେ ଅଛି ଯଦି ମାଇନ୍ସ ଗଣ୍ଡେ ଅଛି, ନଚେତ ଆମ ପାଖରେ ଯୋଉଟା ସବୁଠୁ ବଡ଼ ଅନଟ୍ୟାପ୍ଡ ହେଇକି ଅଛି, ଯୋଉଟା ହେଉଛି ଆମର ଟୁରିଜିମ। ଆଉ ତା ବାଦେ କୌଣସି ଇଣ୍ଡଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ଅନ୍ୟ ଯେକୌଣସି ସେକ୍ଟରରେ ଦେଖନ୍ତୁ, କିଏ 5-10 ବର୍ଷରୁ ଅଧିକା ଚାଲିପାରୁନି। ଆଜ୍ କମ୍ପେୟାର ଟୁ that, ଆମେ ଦୁବାଇର ଗୋଟେ ଯାଇଥିଲୁ, ଯୋଉଠି ସେମାନଙ୍କର ଇଣ୍ଡଷ୍ଟ୍ରି ପ୍ରମୋସନ ପାଇଁ କରୁଛନ୍ତି। ସେଇଠି ଗୋଟିଏ ଡେସ୍କରେ ସବୁତକ ରେଗୁଲେଟିଂ ଅଥରିଟି ଗୋଟିଏ ଡେସ୍କରେ ବସିଛନ୍ତି। ଆପଣ ଏଇଠି ଗଲେ ଜମି ଦେଇଦେଲେ, ଏଇଠି ଆସିଲେ ଆପଣ ପାୱାର ପାଇଗଲେ, ଏଇଠି ଆସିଲେ ଆପଣ ଲେବର ପାଇଗଲେ, ଏଇଠି ଆସିଲେ ଆପଣ ସେଲ୍ସ ଟ୍ୟାକ୍ସ ରେଜିଷ୍ଟ୍ରେସନ ହେଇଗଲା, ଏଇଠି ଆପଣ ଇନକମ୍ ଟ୍ୟାକ୍ସ ହେଇଗଲା। ଜଷ୍ଟ ଆପଣ ବୁଲିକି ଆସିବାକୁ ଯେତିକି ସମୟ।
ମତେ ଟିକେ ବୁଝେଇ ଦିଅନ୍ତୁ ଯେ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଆମଠାରୁ ଉପରକୁ ଯିବାର କାରଣ ମୁଖ୍ୟତଃ କ'ଣ?
ତେଲେଙ୍ଗାନା ସେମାନଙ୍କର ଯୋଉ ପୋଟେନ୍ସିଆଲିଟି ସେମାନେ ଏନକ୍ୟାସ୍ କରିବାକୁ ଚାହିଁଛନ୍ତି, ଫାର୍ଷ୍ଟ ହେଉଛନ୍ତି ସେମାନେ ଆଇଟିରେ ବହୁତ ବଡ଼ ଆକାରରେ କରିଛନ୍ତି, ନମ୍ବର ୱାନ୍। ଆଉ ନମ୍ବର ଟୁ, ସି ଫୁଡ୍। ଯେମିତି ଓଡ଼ିଶାର କୋଷ୍ଟ ଲାଇନ୍ ବହୁତ ବଡ଼, ତାଙ୍କର ବି ସେମିତି କୋଷ୍ଟ ଲାଇନ୍ ବହୁତ ବଡ଼। ତାଙ୍କର ସେଇଠି ଆପଣ ଯେକୌଣସି ୟୁନିଟ୍ କରିବାକୁ ଯିବେ, ସେମାନେ ଆପଣଙ୍କୁ ପଚାରିବେ, ଆପଣଙ୍କୁ ଖାଲି ଜାଗା ଦରକାର ନା ବାଉଣ୍ଡ୍ରି ବାଲା ଜାଗା ଦରକାର ନା ଆପଣଙ୍କୁ କନଷ୍ଟ୍ରକ୍ସନ ବାଲା ଜାଗା ଦରକାର। ତେଣୁ ଆପଣ କହିବେ, ନାଇଁ, ମୋର କନଷ୍ଟ୍ରକ୍ସନ ଦରକାର। ଏଇଟା ସପୋଜ ହେଲା ଜୁଲାଇ ମାସ, I want to start my production by August or I want to start my production by
ଅର୍ଥାତ୍ ସରକାର ସେ ଭିତ୍ତିଭୂମି ଆନ୍ଧ୍ରପ୍ରଦେଶରେ ଯୋଗାଇ ଦେଉଛନ୍ତି।
ଅଲରେଡି ଦେଇ ଦେଇଛନ୍ତି, ଯୋଉଠି ଏଇଠି ଆପଣ ଯଦି ଖଣ୍ଡିଆ କାଗଜ ପାଇଁ ଆପଣ ଏତେ ଗୁଡ଼ିଏ ଅଫିସ ଦୌଡ଼ିବାକୁ ପଡ଼ିବ, ଏତେ ଗୁଡ଼ିଏ ଅଫିସ ଦୌଡ଼ିବାକୁ ପଡ଼ିବ। ଏଇ ଅଫିସକୁ ଗଲାବେଳକୁ ସେ ବାବୁ ଆଜି ଛୁଟିରେ ଅଛନ୍ତି, ସେଇ ଅଫିସକୁ ଗଲାବେଳକୁ
ଅର୍ଥାତ୍ ଯୋଉ ତତ୍ପରତା ପ୍ରଶାସନିକ କଳ ଏବଂ ସରକାରୀ କଳ ଦେଖାଇବା କଥା, ସେଇ ତତ୍ପରତାଟା ଦେଖିବାକୁ ମିଳୁନି। ଯେତେବେଳେ ଆମେ ଇନଭେଷ୍ଟର୍ସକୁ ଡାକୁଛେ, ଏମଓୟୁ ସାଇନ୍ କରିଦେଉଛେ, କେମିତି କିନ୍ତୁ କାର୍ଯ୍ୟାନ୍ୱୟନ ହବ ବା ପ୍ରକଳ୍ପ କେମିତି କାର୍ଯ୍ୟକାରୀ ହବ, ସେ ବାବଦରେ ଆମେ ଫୋକସ୍ କରିପାରୁନେ।
ବିଲକୁଲ।
କିନ୍ତୁ ଗୋଲକ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହୁଁଛି।
ଫୋକସ୍ ହେଇପାରୁନି।
ହୁଏତ ଆପଣଙ୍କୁ ଆଜି ସ୍କୋର କରିବା ପାଇଁ ଗୋଟେ ବଡ଼ ସୁଯୋଗ ମିଳିଗଲା, ସବୁବେଳେ ସମାଲୋଚନା କରିବାକୁ ଗୋଟେ ସୁଯୋଗ ମିଳିଲା, କିନ୍ତୁ ସରକାର ତ କହୁଛନ୍ତି ଏହା ପ୍ରଗତିକୁ ଦର୍ଶାଉଛି। ଆପଣ 45% ଅଭିବୃଦ୍ଧିକୁ ହାଲକା ଭାବରେ ବି ନେଇପାରିବେନି, ଅଣଦେଖା ବି କରିପାରିବେନି।
ମୁଁ ଭାବୁଛି ଏଟା ସମାଲୋଚନା ନୁହଁ, ଏ ଗୋଟେ ଦୁଃଖଦାୟକ ବିଷୟ ଆମ ସମସ୍ତଙ୍କ ପାଇଁ, ଆମେ ଓଡ଼ିଶାବାସୀ। ଆଜି ଓଡ଼ିଶା ଯେତେବେଳେ ଓଡ଼ିଶା ସରକାର ମେକ୍ ଇନ୍ ଓଡ଼ିଶାର କନକ୍ଲେଭଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଇନଭେଷ୍ଟମେଣ୍ଟର ପ୍ଲାନିଂ କରୁଛନ୍ତି, ସେତେବେଳେ ସରକାର 14 ନମ୍ବରକୁ ଖସିଯିବା ଆଉ ଇନଭେଷ୍ଟର ମାନେ ଆମଠୁ ନିଶ୍ଚିତ ଭାବରେ 14 ନମ୍ବରକୁ ଖସିବା ପରେ ମୁହଁ ଫେରେଇ ନେବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏଥିରେ ମୁଁ ଆନନ୍ଦିତ ନୁହଁ।
କିନ୍ତୁ ସରକାର ତ ପ୍ରୟାସ କରୁଛନ୍ତି, ଜର୍ମାନୀ, ସାଉଦି ଆରବ,
ଏଥିରେ ମୁଁ ଦୁଃଖିତ। ଏଥିରେ ମୁଁ ଦୁଃଖିତ, କଲେ କିଛି ଲାଭ ନାହିଁ। 2007 ପରେ କେତେ ଇନଭେଷ୍ଟମେଣ୍ଟ ଆସିଛି, କେତେ ଫ୍ୟାକ୍ଟ୍ରି ସଷ୍ଟେନ କରିଛି? ଏଠିକାର ଯୋଉ ଆଜିର ଯୋଉ ମୁଖ୍ୟ ଚିନ୍ତାର ବିଷୟ, ସେ ଚିନ୍ତାର ବିଷୟ ହେଉଛି ଯେ ରିଫର୍ମ ଏଭିଡେନ୍ସ, ଯୋଉ ସରକାର ଯୋଉ ସ୍କୋରିଂ ଯୋଉ ହିସାବ ହେଇଛି, ତା ଦେହରେ ଦୁଇଟା କଥା ରହିଛି। ଗୋଟେ ହଉଛି ସରକାର କଣ କାଗଜପତ୍ର ରିଫର୍ମ ଆଣିଲେ ଏବଂ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି ଯେ ଇମ୍ପ୍ଲିମେଣ୍ଟେସନରେ ସେଇଟା କେତେ କାର୍ଯ୍ୟକାରୀ ହେଇଛି। ଯଦି ସେ ଦିଗଟିକୁ ଆପଣ ଦେଖିବେ, 14 ନମ୍ବର ଭିତରେ ଓଡ଼ିଶା ସରକାର 39ରେ ଅଛନ୍ତି, ମାନେ ଯଥେଷ୍ଟ କମରେ ଅଛନ୍ତି। ଅର୍ଥାତ୍ ଆମେ ଯୋଉ କଥାଟା କହୁ ଯେ ଇଏ ସରକାର ଗୋଟିଏ କଥା କହନ୍ତି ଆଉ ଗୋଟିଏ କଥା କରନ୍ତି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଯେତେବେଳେ ଇନଭେଷ୍ଟର ମାନଙ୍କୁ ପଚରା ଯାଇଛି, ଇଣ୍ଡଷ୍ଟ୍ରି ମାନଙ୍କୁ ପଚରା ଯାଇଛି, ସେମାନେ ତାଙ୍କର ଡିସାଟିସ୍ଫାକ୍ସନ ଦେଇଛନ୍ତି। ତାର ବହୁତ ସିଧା ସିଧା କାରଣ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଯୋଉଠି ଇଣ୍ଡଷ୍ଟ୍ରିଆଲ ହବଟେ କରାଯାଇଛି, ଆପଣ ଗୋଟେ ହବ୍ର କଥା, ଏଇଠିକାର କଥା ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ବିଜୁଳି 24 ଘଣ୍ଟା ମିଳୁନାହିଁ। ଯୋଉ ଲୋକଟି ଏଠି ଆସିକିରି ଫ୍ୟାକ୍ଟ୍ରି କରିଛି, ତାକୁ ଯଦି ବିଜୁଳି 24 ଘଣ୍ଟା ମିଳିବ ନାହିଁ, ସେ କାମ କଣ କରିବ? ରାସ୍ତା ଇନଫ୍ରାଷ୍ଟ୍ରକ୍ଚର ବିଲକୁଲ ସୁବିଧା ନାହିଁ। ଯଦି ଜମି ଖଣ୍ଡେ ଆପଣ ଇଡକୋରୁ ମଧ୍ୟ ନଉଛନ୍ତି ଭୁବନେଶ୍ୱରରେ, ସେଠି ମଧ୍ୟ ଗୁଣ୍ଡା ଜଗିକିରି ଆପଣଙ୍କୁ ଜମି ଦିଆ କରେଇ ଦଉନାହାନ୍ତି। ଇଏ ତ ହଉଛି ସରକାର। ଇଣ୍ଡଷ୍ଟ୍ରି ବାଲା ଯେତେବେଳେ ଆସିବ, ସେ ଇପିକଲରେ ଯଦି ଗଲା, ଇପିକଲ କହିଲା ଯେ ଜମି ଆଜ୍ଞା ଆମର ନୁହଁ, ଆପଣ ଆମ ପାଖରେ କାଗଜ ଥୋଇ ଦିଅନ୍ତୁ।
ସେ ଯୋଉ ଫନ୍ଦି ଫିକରରେ ଫସି ଯାଉଛି।
ତାପରେ ସେଠୁ ଚାଲିଗଲା ଇଡକୋ। ଇଡକୋରେ ସେଠୁ ଆପ୍ଲାଏ କରିଦେଲା ପରେ ସେ କହିବ ରେଜିଷ୍ଟ୍ରେସନ ହେଇନି, ଆପଣ ଅମୁକ ଜାଗାରେ ରେଜିଷ୍ଟ୍ରେସନ କରିକି ଆସନ୍ତୁ। ଏଇ ଯୋଉ ବାଁ ଡାହାଣ ବାଁ ଡାହାଣ, ତାପରେ ଆସିକି ଫାଇନାଲି ପହଞ୍ଚିଲା ବିଜୁଳି। ବିଜୁଳିରେ ପହଞ୍ଚିଲା ପରେ ସେ କଣ କହିବ, ଆପଣଙ୍କର ଏତେ କିଲୋୱାଟ ଦରକାର, ସେଠି ଆଜ୍ଞା ଆମର ଲାଇନ ନାହିଁ।
ଯେ ଓଡ଼ିଶାରେ କଣ ସେ ଅନୁକୂଳ ବାତାବରଣ ନାହିଁ ଶିଳ୍ପାୟନ ପ୍ରତିଷ୍ଠା କରିବା ପାଇଁ?
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଗୋଟି ଗୋଟି ଛୋଟ ଉଦାହରଣ କହୁଛି, ବଡ କଥା କହୁନି।
କିନ୍ତୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଯେତେବେଳେ ପୀୟୁଷ ଗୋଏଲଙ୍କ ଠାରୁ ଆରମ୍ଭ କରି ଅରୁଣ ଜେଟଲୀ, ଧର୍ମେନ୍ଦ୍ର ପ୍ରଧାନ ତ ପୁରା ଭୁରି ଭୁରି ପ୍ରଶଂସା କରୁଥିଲେ ଯେ ଓଡ଼ିଶାରେ ଏକ ଶିଳ୍ପର ଅନୁକୂଳ ବାତାବରଣ ରହିଛି।
ପୁରା ବାତାବରଣ ଅଛି, ଆଜି ବି ଆମେ ଭୁରି ଭୁରି ପ୍ରଶଂସା କରୁଛୁ। କିନ୍ତୁ ଏଠି ଯୋଉ ଇମ୍ପ୍ଲିମେଣ୍ଟେସନ ପାର୍ଟ ଯୋଉଟା, ଗୋଟିଏ କଥା ଦେଖନ୍ତୁ, ସରକାର ଏବଂ ଅମଲାତନ୍ତ୍ର ଏ ଭିତରେ ଗୋଟେ ଆକାଶ ପାତାଳ ତଫାତ। ନିୟମ କରିଦେଲେ ଆଇନ।
କରିଦେଲେ ଆଇନର କାର୍ଯ୍ୟକାରୀ ତଳେ ହେଇପାରୁନି। ବିଜୁଳି ବିଭାଗକୁ ଆପଣ ଯିବେ, ସେ ଫାଇଲ ଗୁଡୁଥିବ।
ଅର୍ଥାତ୍ ସରକାର ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବା କଥା ଶ୍ରୀଯୁକ୍ତ ବିଭୂତ ରାୟ, ତା ଦେଇପାରୁନାହାନ୍ତି। ଅର୍ଥାତ୍ ପରିକଳ୍ପନା ଏବଂ କାର୍ଯ୍ୟକାରିତା ଭିତରେ ଗୋଟେ ବଡ଼ ବ୍ୟବଧାନ ରହିଯାଉଛି। ଆମେ ସ୍ୱପ୍ନ ତ ଦେଖିଦେଉଛେ, କିନ୍ତୁ ତାକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ ବା ଇମ୍ପ୍ଲିମେଣ୍ଟ କେମିତି କରିପାରିବା, ତାକୁ ନେଇକି ଆମେ ସଫଳତା ପାଉନାହେଁ। ଅର୍ଥାତ୍ ଲ୍ୟାକ୍ ଅଫ୍ ଭିଜନ। ଶ୍ରୀଯୁକ୍ତ ବିଭୂତ ରାୟ।
ହଁ, ଶୁଭିଲାନି।
ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି ଯେ ମାନେ ପ୍ରକୃତରେ ପରିକଳ୍ପନା ଏବଂ କାର୍ଯ୍ୟକାରିତା ଭିତରେ ଗୋଟେ ବଡ଼ ବ୍ୟବଧାନ ରହିଯାଉଛି କି ଆମେ ଏମ୍ଓୟୁ ସାଇନ୍ କରିବାରେ ମାହିର, ଆମଠାରୁ ବୋଧହୁଏ ସମସ୍ତେ ପଛରେ ପଡ଼ିବେ। ଆମେ ଯେତେବେଳେ ଇନଭେଷ୍ଟର୍ସକୁ ଡାକୁଛେ, ସେତେବେଳେ ଆମେ ରେଡ୍ କାର୍ପେଟରେ ତାଙ୍କୁ welcome କରୁଛେ, କିନ୍ତୁ ପ୍ରକଳ୍ପ ଡିଲେ ହେଉଛି, ବିଳମ୍ବିତ ହେଉଛି, ଯେମିତି ପୋସ୍କୋ ଏବଂ ମିତ୍ତଲ ମଧ୍ୟ ଫେରିଗଲା। ଆପଣଙ୍କ ଅଞ୍ଚଳରେ ତ ଆପଣଙ୍କର ଭଲ ଅନୁଭୂତି, ମାନେ ବହୁତ ତିକ୍ତ ଅନୁଭୂତି ବି ଥିବ।
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି, ଗୋଟେ ଶିଳ୍ପ ଅନୁକୂଳ ପରିବେଶ ତିଆରି କରିବା ପାଇଁ ହେଲେ ଯେ କେବଳ ଆମେ ଫ୍ୟାସିଲିଟେଟର ଭୂମିକା ନେଲେ ସରକାର ଚଳିବନି। ସେଥିରେ ଶିଳ୍ପପତିମାନଙ୍କୁ ନିମନ୍ତ୍ରଣ କରିବା, ବିଦେଶୀ ପୁଞ୍ଜି ନିବେଶ ହେବା ସହିତ ଯେଉଁ ଜାତୀୟ ଶିଳ୍ପପତିମାନେ ସେମାନେ ଯେତେବେଳେ ପୁଞ୍ଜି ନିବେଶ କରିବାକୁ ଆସିବେ, ସେତେବେଳେ ଜମି ଅଧିଗ୍ରହଣ ଗୋଟେ ପ୍ରଥମ ଅବସ୍ଥା ତିଆରି କରୁଛି ଯେ ଜମି ଅଧିଗ୍ରହଣ ପାଇଁ ସେଥିରେ ସରକାରୀ ଜମି କେବଳ ଯାଉନି, ବେସରକାରୀ ଲୋକଙ୍କର ଜମି ଯାଉଛି। ସେଥିପାଇଁ ଆମ ପୂର୍ବରୁ ଜମି ଗଚ୍ଛିତ ରଖିବାର ଆବଶ୍ୟକତା ଅଛି ଏବଂ ଜମି ଗଚ୍ଛିତ ରଖିକି ତାକୁ କଲା ବେଳକୁ
ନା, ମେଜର ସମସ୍ୟା କୋଉଟା ବୋଲି ଆପଣ ଭାବୁଛନ୍ତି ଯେ ଜମି, ଜଳ, ବିଦ୍ୟୁତ ଏସବୁ ଆମେ ଠିକ ଭାବରେ ଯୋଗେଇ ପାରୁନି କି ଠିକ ସମୟରେ ଆନୁଷଙ୍ଗିକ ସୁବିଧା ଯାହା ଇଣ୍ଡଷ୍ଟ୍ରିକୁ ଦରକାର?
ନାଇଁ, ସିଏ ଯୋଗେଇବାରେ ଅସୁବିଧା ନାହିଁ, କିନ୍ତୁ ପ୍ରକୃତରେ ତାକୁ କାର୍ଯ୍ୟକାରୀ କରିବାରେ ଯୋଉ ମନୋବୃତ୍ତି ଦରକାର, ଗୋଟେ ସରକାରୀ କଳର ମନୋବୃତ୍ତି ଦରକାର, ସେଥିରେ କିଛି ଅଭାବ ପରିଲକ୍ଷିତ ହଉଛି। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏଇ ନିକଟରେ ଗୋଟେ 722 ଏକର ଜମି ଲ୍ୟାଣ୍ଡ ବ୍ୟାଙ୍କିଂ ସିଷ୍ଟମରେ ଇଡକୋ ନେବା ପାଇଁ ଚାହିଁଛି ଏବଂ ପୂର୍ବରୁ ସେଠି ପିପିଏଲ ହଉ କିମ୍ବା ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟ ଆମ ପାରାଦୀପ ଅଞ୍ଚଳରେ, ସେଠି ଲୋକ ଟଙ୍କା ପାଇବାର ଅଛି, କିନ୍ତୁ ସେଠି ଗୋଟେ ଜମି ଅଧିଗ୍ରହଣ ଅଧିକାରୀ ଠିକଣା ଭାବରେ ଏପର୍ଯ୍ୟନ୍ତ ନିଯୁକ୍ତି
କିନ୍ତୁ ଶ୍ରୀଯୁକ୍ତ ବିଭୂତ ରାୟ, ପୋସ୍କୋକୁ ସରକାର ତ ଆପଣଙ୍କ ଜଗତସିଂହପୁର ଅଞ୍ଚଳରେ ଆଣିଲେ। ୟୁପିଏ ସମୟରେ ଯେତିକି ସହଯୋଗ ମିଳିବାର ଆବଶ୍ୟକତା ଥିଲା, କମ ସେ କମ 2005ରେ ଏମ୍ଓୟୁ ସାଇନ୍ ହେଲା ପରେ ସେତିକି ସହଯୋଗ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଆବଶ୍ୟକତା ଥିଲା, ବିରୋଧୀ ମଧ୍ୟ ସହଯୋଗ କରିବା ଦରକାର ଥିଲା। ଯଦି ଇଣ୍ଡଷ୍ଟ୍ରି ଫେରିଯାଉଛି, ପୋସ୍କୋ ଏବଂ ମିତ୍ତଲ ଫେରିବାରେ ଯେତିକି ରାଜ୍ୟ ସରକାର ଦାୟୀ ହେଉଛନ୍ତି, ସେତିକି ଓଡ଼ିଶା ମଧ୍ୟ ବଦନାମ ହେଉଛି ନା ନାହିଁ?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ଯେ ପ୍ରକୃତରେ ଏ ଯୋଉ ପୋସ୍କୋ ପ୍ରସଙ୍ଗ ଆପଣ ଆଣୁଛନ୍ତି, ପୋସ୍କୋ କେବଳ ଜମି ଅଧିଗ୍ରହଣ ଅସୁବିଧା କାରଣରୁ ଫେରିଯାଇ ନାହିଁ। ପ୍ରକୃତରେ ଫେରିଯିବାର କାରଣ ହେଉଛି କଞ୍ଚାମାଲ ପାଇବାରେ ଅସୁବିଧା, ଯୋଉ ଲୁହାପଥର ପାଇବାରେ ଅସୁବିଧା ହେଲା। ପ୍ରକୃତରେ ଯେତେବେଳେ 2014 ପରବର୍ତ୍ତୀ ଅବସ୍ଥାରେ ଏନଡିଏ ସରକାର ଆସିଲା, ଏ ଯୋଉ ଇ ଟେଣ୍ଡର ବ୍ୟବସ୍ଥା ହେଇଗଲା, ସେଥିରେ ପୋସ୍କୋ ଲୁହାପଥର ପାଇବାରେ ଯୋଉ ଗ୍ୟାରେଣ୍ଟି ପାଇଲା ନାହିଁ, ତେଣୁ ସିଏ ବିଚାର କଲା ଯେ ଇ ଟେଣ୍ଡରରେ ଅନ୍ୟମାନଙ୍କ ସହିତ ମୁଁ ଯଦି ପ୍ରତିଯୋଗିତାରେ ଭାଗ ନେବି, ହୁଏତ ଯୋଉ ଲୁହାପଥର ଯଦି ନ ପାଇଲି, ତାହେଲେ ମୁଁ
କେବଳ ଇମ୍ପ୍ଲିମେଣ୍ଟେସନରେ ପ୍ରୋବ୍ଲେମ ବା ସମସ୍ୟା ରହୁଛି ନା ପ୍ରକୃତରେ ପଲିସିରେ ସମସ୍ୟା ରହୁଛି? ଦିଲ୍ଲୀପ ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଛୋଟ କମର୍ସିଆଲ ବ୍ରେକ୍ ପରେ ଆମେ ଦିଗକୁ ନେଇକି ଆଲୋଚନା କରିବା ଯେ ପ୍ରକୃତରେ ପଲିସିରେ ଭୁଲ ନା ଇମ୍ପ୍ଲିମେଣ୍ଟେସନରେ ଭୁଲ, କୋଉଠି ଭୁଲ ରହିଛି। ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ଶତପଥୀ ଏ ବାବଦରେ ଉତ୍ତର ରଖିବେ। ଆମେ ଆଲୋଚନା କରିବାକୁ ଚାହୁଁଛେ ଯେ ପ୍ରକୃତରେ ପଲିସି ଆମର ଭଲ ନା ଇମ୍ପ୍ଲିମେଣ୍ଟେସନ ହେଇପାରୁନି, କୋଉଠି ପ୍ରକୃତରେ ତ୍ରୁଟି ରହୁଛି। ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, ଶିଳ୍ପପତି ଏବଂ ଶିଳ୍ପଗୋଷ୍ଠୀ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନେ କ'ଣ ପ୍ରକୃତରେ ଅନୁଭବ କରିପାରୁନାହାନ୍ତି ଯେ ପ୍ରକୃତରେ ଏଠାରେ ଯଦି ଆମେ ଇନଭେଷ୍ଟ କରିବୁ ତାହେଲେ ଆମେ ସିକ୍ୟୋର୍ଡ, ଏଠି ପ୍ରକୃତରେ ଆମକୁ ସବୁକିଛି ସୁରକ୍ଷା ମିଳିବ, ଶିଳ୍ପର ପ୍ରଗତି ହେଇପାରିବ, ପୋଟେନ୍ସିଆଲିଟି ଏଠି ଅଛି? ଏ ସ୍ଥିତି କ'ଣ ଓଡ଼ିଶାର ପ୍ରକୃତରେ ନାହିଁ?
ଦେଖନ୍ତୁ ଯେ ଆପଣ ପ୍ରଥମ ପ୍ରଶ୍ନ ଥିଲା ଯେ ପଲିସି ଆଉ ଇମ୍ପ୍ଲିମେଣ୍ଟେସନ, ନିଶ୍ଚିତ ତା ଭିତରେ ଗୋଟେ ବଡ଼ ଗ୍ୟାପ୍ ରହୁଛି। ଯେ ପଲିସି ବହୁତ ବଢ଼ିଆ, ଆମର ଯେଉଁ ପଲିସି ଦେଖିବେ 2015ର ଆଇପିଆର୍ ଯେଉଁଟା ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ ହେଇଛି, ବହୁତ ବଢ଼ିଆ ପଲିସି ଅଛି। ଆମର ଷ୍ଟାର୍ଟଅପ୍ ପଲିସି ଅଛି, ଏମ୍ଏସ୍ଏମ୍ଇ ପଲିସି ଅଛି, ବିଭିନ୍ନ ପଲିସିରେ ବଢ଼ିଆ ସବୁ ଦିଆହେଇଛି, ତା ଦେହରେ ପ୍ରସ୍ତାବ ସବୁ ଅଛି ଏବଂ ତା ପ୍ରୋତ୍ସାହନ ଦିଆହେଇଛି। କିନ୍ତୁ ଯେତେବେଳେ ଆସୁଛି ଇମ୍ପ୍ଲିମେଣ୍ଟେସନ କ୍ଷେତ୍ରକୁ, ସେତିକିବେଳେ ହିଁ ସମସ୍ୟା ଯେ ଆମେ ସବୁ କଥା କହୁଛୁ ଯେ ଆମର ଅନଲାଇନ ସିଷ୍ଟମ ଗୋ ସ୍ୱିଫ୍ଟ ହେଇଛି, ସେଥିରେ ଆପଣ ଆପ୍ଲିକେସନ କରିବେ, ସିଙ୍ଗଲ ହେଇଛି।
ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଆମେ
ଆମର ଯୋଉ ପ୍ରୋଜେକ୍ଟକୁ ଗୋଟେ ଆପ୍ରୁଭାଲ କରିବାର ଟାଇମ ପିରିୟଡଟା ବର୍ତ୍ତମାନ ଆଭରେଜ ସେଟା ଖସି ଆସିଛି 20 ଦିନକୁ ଜମା।
କିନ୍ତୁ ଆପ୍ରୁଭ୍ କଲେ କ'ଣ ହବ? କିନ୍ତୁ ଆପଣ ଆପ୍ରୁଭ୍ କରିଦେଲା ପରେ ସେ ଲୋକଟି ଯେତେବେଳେ ଗ୍ରାଉଣ୍ଡକୁ ଯାଉଛି, ସେତେବେଳେ ତ ତାକୁ ସେଇ ଯୋଉ ସେ ପାଣିର କନେକ୍ସନ ଦଉନି କି ଇଲେକ୍ଟ୍ରିସିଟିର କନେକ୍ସନ ଦଉନି କି ତହସିଲଦାର ସେଠି ତା ଜମିର ମାପଚୁପ ଠିକ ସେ କରୁନି, କିମ୍ବା ସେଠି
ତାର ପରିଣାମ ଆମକୁ ଭୋଗିବାକୁ ପଡ଼ିଲା କି ଯେ 39.20%।
ରେଲୱେର ସାଇଡିଂ ନାହିଁ, ସେଠି ପାୱାରର ଯେତିକି କାପାସିଟି ନାହିଁ, ସେ କରିବ କ'ଣ?
ସେଇଥିପାଇଁ ଫିଡବ୍ୟାକ୍ ସ୍କୋର ଏତେ କମିଲା।
ତେଣୁ ନ୍ୟାଚୁରାଲି ଯେତେବେଳେ ଏଇଟା ହେଉଛି ଅନୁଭୂତି ଉପରେ, ଆପଣଙ୍କର ଜାଣନ୍ତୁ କୌଣସି ରାଙ୍କିଙ୍ଗ ବି ଦରକାର ନାହିଁ।
ଆଚ୍ଛା, ଓକେ,
ଆମେ କ'ଣ ଗୁଜୁରାଟକୁ ଲୋକ ଯାଉଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ, ସେଠି କ'ଣ ଲୋକ ଆଗରୁ ଏଇ ରାଙ୍କିଙ୍ଗ ତ 2 ବର୍ଷ 3 ବର୍ଷ ହେଲାଣି ହେଇଛି, ତା ପୂର୍ବରୁ କାହିଁ ଯାଉଥିଲେ?
ହଁ, ରାଇଟ୍।
କାହିଁ ମହାରାଷ୍ଟ୍ରକୁ ଯାଉଥିଲେ? କାହିଁ ତାମିଲନାଡୁକୁ ଯାଉଥିଲେ?
ଅର୍ଥାତ୍ ଏକ୍ଜିଷ୍ଟିଂ ଶିଳ୍ପକୁ ମଧ୍ୟ ତ ଆପଣ ପ୍ରୋତ୍ସାହନ ଦେଇପାରୁନାହାନ୍ତି।
କାହିଁକି ଆନ୍ଧ୍ରପ୍ରଦେଶକୁ କାହିଁ ଯାଉଥିଲେ? ନା, ଏଇଟା ତାଙ୍କ ଭିତରେ ଯୋଉ ଇନଭେଷ୍ଟର ମାନଙ୍କ ସର୍କଲରେ ଯୋଉ ଡିସ୍କସନ ହୁଏ, ସେଥିରେ ସେମାନେ ଯୋଉ ରାଜ୍ୟକୁ ସେମାନେ ଯାଇଛନ୍ତି ଏବଂ ସେଥିରେ ତାଙ୍କର ଅନୁଭୂତିକୁ ସେମାନେ ସେୟାର କରନ୍ତି ଗୋଟେ ଫୋରମରେ, ଏବଂ ସେଇ ଫୋରମରେ ଯେତେବେଳେ ସେମାନେ ଓଡ଼ିଶାର ଅନୁଭୂତି କଥା କହୁଥିବେ, କିଏ ସେମାନେ 10 ଜଣଙ୍କ ଆଗରେ କଥା ହଉଥିବେ ଯେ ଓଡ଼ିଶା ଆମେ ଯାଇଥିଲୁ, ଏଇଭଳି ଆମେ ସମସ୍ୟାର ସମ୍ମୁଖୀନ ହେଲୁ, ଏଇଠି ଏତେ ଜାଗା ଦୌଡ଼ିବା, ହଁ,
ଓକେ, ଯୋଉ କଥା ସୁତ ଦାସ, କିନ୍ତୁ ଏକ୍ଜିଷ୍ଟିଂ ଇମ୍ଫା କମ୍ପାନୀ ଉପରେ ଆପଣ ଦେଖନ୍ତୁ କିଭଳି ଭାବରେ ସରକାରୀ ପ୍ରୋତ୍ସାହନରେ ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ଗୁଣ୍ଡାରାଜ ଚାଲିଛି।
ନ୍ୟାଚୁରାଲି।
ଶ୍ରୀଯୁକ୍ତ ଦାସ, ଇଏ ଗୋଟେ ତ ରାଇଟ୍।
ତେଣୁ ସିଏ ଯେତେବେଳେ ସେଇ ଅନୁଭୂତିକୁ ସେୟାର କରିବେ ସେଇ ଫୋରମରେ, ତେଣୁ ସେମାନେ ଅନ୍ୟ କୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ ସେଥିରେ ରାଙ୍କିଙ୍ଗକୁ ଛାଡ଼ି ଦିଅନ୍ତୁ, ସେମାନେ ମଧ୍ୟ ସେଥିରେ ଆସିବାକୁ ଅନିଚ୍ଛୁକ ହେବେ।
ଓକେ, ଆମେ ଜର୍ମାନୀ ଯିବା, ଇଟାଲୀ ଯିବା, ସାଉଦି ଆରବ ଯିବା, କିନ୍ତୁ ଆମେ ଯେଉଁ ଏକ୍ଜିଷ୍ଟିଂ କମ୍ପାନୀ ରହିଛି ତାକୁ କେମିତି, ସେଇ କମ୍ପାନୀ କେମିତି ସୁରୁଖୁରୁରେ ଚାଲିବ ସେ ବାବଦରେ ଆମେ ଯତ୍ନବାନ ହେବାନି, ବରଂ ଆମେ ସରକାରୀ ପ୍ରୋତ୍ସାହନରେ ତା ଉପରେ ଆକ୍ରମଣ କରିବା, ତାକୁ ବନ୍ଦ କରିଦେବା, ପ୍ରାୟୋଜିତ ଆନ୍ଦୋଳନ କରିବା, ଏ ଦିଗରେ ଆମେ ବେଶୀ ଫୋକସ୍ କରୁଛେ। ଇଏ ଗୋଟେ ପ୍ରତିକୂଳ ପ୍ରଭାବ ପକାଉଛି ନା ନାହିଁ? ଅନ୍ୟ କମ୍ପାନୀ ସାହସ ଜୁଟେଇବେ ତ ଯେ ହଁ, ମୁଁ ଓଡ଼ିଶାରେ ଆସିଲେ ମୁଁ ସିକ୍ୟୋର୍ଡ, ମୋର ଶିଳ୍ପାନୁଷ୍ଠାନ ଠିକ୍ ଚାଲିବ।
ଶୁଣନ୍ତୁ, ଏଇ ଟାଇପ୍ର ଯେଉଁ ଘଟଣା ହେଉଛି, ଯେଉଁମାନେ ସବୁ ଏକ୍ଜିଷ୍ଟିଂ ଷ୍ଟେଟ୍ ସ୍ପନ୍ସର୍ଡ ଯେଉଁଗୁଡ଼ା ଆପଣ କହୁଛନ୍ତି, ଷ୍ଟେଟ୍ ସ୍ପନ୍ସର୍ଡ ଯେଉଁଠି ହେଇଯାଏ, ଏଇଟା ବହୁତ କ୍ରିଟିକାଲ ହୁଏ, କାହିଁକିନା ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ଉପରେ ଏହାର ବହୁତ ଖରାପ ଇମ୍ପାକ୍ଟ ପଡ଼େ।
ରାଇଟ୍
ଆମକୁ ବେସିକାଲି ଯଦି ଆମର ଯେଉଁଗୁଡ଼ାକ ଫ୍ଲାଗସିପ୍ କମ୍ପାନୀ ଓଡ଼ିଶାର, ଯେମିତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କିମ୍ବା ଆପଣଙ୍କର ନାଲକୋ କିମ୍ବା ଇମ୍ଫା, ଯେଉଁଗୁଡ଼ା ସବୁ ବଡ଼ ବଡ଼ କମ୍ପାନୀ ଆମର ଅଛନ୍ତି, ସେମାନେ ଓଡ଼ିଶାର ଟ୍ରୁ ଭ୍ୟାଲ୍ୟୁଟାକୁ ବାହାରେ ଦେଖୁଛନ୍ତି। ଯଦି ସେଇଠି ଆମେ କିଛି ଡିଷ୍ଟର୍ବ କରିଦେବା, ଯେ ସେଇଠି ଯଦି କିଛି ଅରାଜକତା ହେଲା କି କିମ୍ବା ଗୋଟେ ମ୍ୟାନେଜମେଣ୍ଟ ପ୍ରତି ଡିଫିକଲ୍ଟି ହେଲା, ତାହେଲେ ଲୋକଙ୍କ ଉପରେ ଏହାର ଇଣ୍ଡଷ୍ଟ୍ରି ଫ୍ରାଟର୍ନିଟି ଉପରେ ତାର ବହୁତ ଖରାପ ଇମ୍ପାକ୍ଟ ପଡ଼ିବ। ଆଉ ଯେଉଁମାନେ ସବୁ ଅଲରେଡ଼ି ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନେ ବି ସେଇଥିରେ ଫ୍ରାଇଟେଣ୍ଡ ହେଇଯିବେ ଯେ ପ୍ରକୃତରେ ଘଟଣାଟା ଏମିତି କାହିଁକି ହେଉଛି।
ରାଇଟ୍।
ତେଣୁ ଏମାନଙ୍କୁ ମୁଖ୍ୟତଃ ଯେଉଁ ଯେତିକି ଇଣ୍ଡଷ୍ଟ୍ରି
ଏମିତି ସ୍ଥିତି ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଆମକୁ ଏମିତି ସ୍ଥିତି ଲ ଆଣ୍ଡ ଅର୍ଡର ସିଚୁଏସନ୍ ଆସୁଛି ଏବଂ ଏ ସ୍ଥିତି ଖାସ କରି ଯେ ଆମେ ଯେତେବେଳେ ଚିନ୍ତା କରୁଛେ ଯେ ଓଡ଼ିଶା ଶିଳ୍ପ ବିରୋଧୀ ବାତାବରଣ ଓଡ଼ିଶାରେ, ଏମିତି ଏକ ଧାରଣା ସୃଷ୍ଟି ହେବନି ତ ବଡ଼ ବଡ଼ କମ୍ପାନୀ ଯେଉଁମାନେ ଆସିବେ?
ଡେଫିନେଟଲି ଏଇଟା ବହୁତ କ୍ରିଟିକାଲ, କାହିଁକିନା ଏଇ ଟାଇପ୍ର ଯଦି ଘଟଣା ହେଲା, ତାହେଲେ ଲୋକମାନେ ତ ଭାବିବେ ଯେ ଓଡ଼ିଶାରେ ଇଣ୍ଡଷ୍ଟ୍ରି କଲେ ମାନେ ଭବିଷ୍ୟତରେ ଡାଉନ୍ the line ଆମକୁ ଏଇ ସିଚୁଏସନ୍ ଫେସ୍ କରିବାକୁ ପଡ଼ିବ। ଆଉ ଆପଣ ଦେଖିବେ, ଯେଉଁମାନେ ସବୁ କ୍ୟାପିଟାଲ ମାର୍କେଟରେ କି ଷ୍ଟକ୍ ମାର୍କେଟରେ ଯେଉଁମାନଙ୍କ ସେୟାର ପ୍ରାଇସ୍ ଅଛି, ସେମାନେ ସେୟାର ପ୍ରାଇସ୍ ତ ଅତି କ୍ରିଟିକାଲ ଲେଭେଲକୁ ଖସି ଆସିବ, ଯେମିତି ଆପଣ ଦେଖିଥିବେ ଯେମିତି ଅନ୍ୟାନ୍ୟ କମ୍ପାନୀ ମାନଙ୍କର ଯେମିତି ହୁଏ। ତେଣୁ ସରକାରଙ୍କୁ ଏ ପ୍ରତି ମାନେ ପର୍ଟିକୁଲାରଲି ଇଣ୍ଡଷ୍ଟ୍ରି ପାଇଁ, କାହିଁକିନା ଏମାନେ ଯେଉଁ 5 ଟଙ୍କିକିଆ ମିଲ୍ କିମ୍ବା ଟଙ୍କିକିଆ ଯେଉଁ ଦଉଛନ୍ତି ଚାଉଳ, ଏ ଟଙ୍କା ଆସୁଛି କୁଆଡ଼ୁ?
କିନ୍ତୁ ରାଇଟ୍,
ଯଦି
ଏ ଚିତ୍ର ଦେଖିବା ପରେ ଇମ୍ଫା, ଖାସ କରି ଥେରୁବାଲି ଇମ୍ଫା ଅଞ୍ଚଳରେ ଯେଉଁଭଳି ଭାବରେ ଏ ଶିଳ୍ପ ପ୍ରତିଷ୍ଠାନ ଉପରେ ଆକ୍ରମଣ ପରେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କୁ ଲାଗୁଛି କି ଯେ ବାହାରର ଯେଉଁ କମ୍ପାନୀ, ଆମେ ତ ଚିନ୍ତା କରୁଛେ ବର୍ତ୍ତମାନ ବାହାରୁ ଯାଇକରି କମ୍ପାନୀକୁ ରେଡ୍ କାର୍ପେଟରେ welcome କରିବା, ସେମାନେ ଆସିବେ ତ ଏଇ ଚିତ୍ର ଦେଖିଲା ପରେ?
ନାଇଁ, ଦେଖନ୍ତୁ କାହିଁକି କିଏ ଏଠିକି ଆସିବ। ଯୋଉମାନେ ଗତ ଦିନରେ ଏଠିକି ଆସିଥିଲେ, ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ଚାହେଁ, ଯୋଉ ଲୋକଟି ଏଠି ଆସିକିରି ସିମେଣ୍ଟ ତିଆରି କରୁଥିଲା, ଲୁହା ଛଡ଼ ତିଆରି କରୁଥିଲା, ଆପଣଙ୍କର ଔଷଧ ତିଆରି କରୁଥିଲା, ମୁଁ ଆପଣଙ୍କୁ ନାଁ ନ ନେଇକିରି କହିବାକୁ ଚାହେଁ, ଏଭଳି 8ଟି ବଡ଼ ବଡ଼ ଔଷଧ କମ୍ପାନୀ ପାଖାପାଖି ଭୁବନେଶ୍ୱର, କଟକ, ଜଗତପୁର ଭିତରେ କାମ କରୁଥିଲେ, ଯୋଉମାନଙ୍କୁ ପ୍ରୋତ୍ସାହନ ମିଳିବ ସେମାନେ ପଳେଇଗଲେ ଆନ୍ଧ୍ରକୁ।
ଆଜ୍ଞା
ଓଡ଼ିଶା ସରକାର ଔଷଧ କିଣିବେ, ସାଲାଇନ କିଣିବେ, କିଣିବେ କୋଉଠୁ? ନା ସେ ଆନ୍ଧ୍ର ତାମିଲନାଡୁରୁ କିଣା ହବ, ଓଡ଼ିଶା ବେପାରୀଠୁ କିଣା ହବନି।
ଆଜ୍ଞା,
ରଡ କିଣିବେ, ଟାଟା ଟିସ୍କନ ରଡ କିଣିବେ, ଆଉ ଯୋଉ ରଡ ଯୋଉ ଲୋକମାନେ ତିଆରି କଲେ ସେ କୋଉଠି ନେଇ ବିକ୍ରି କରିବେ? ଯୋଉମାନେ ଏଠି ସିମେଣ୍ଟ ତିଆରି କଲେ ସେ କୋଉଠି ବିକ୍ରି କରିବେ? ଏଠି ସରକାର ସାଇକଲ ପିଲାଙ୍କୁ ବାଣ୍ଟିଲେ, କୋଉ ସାଇକଲ ବାଣ୍ଟିଲେ? ଏଠି ଲାପଟପ୍ ବାଣ୍ଟିଲେ, କାହାର ଲାପଟପ୍ ବାଣ୍ଟିଲେ? ଆପଣ ଯଦି ଦେଖିବେ, ଆପଣ ଟିକେ ଭବାନୀ ଶୁଣନ୍ତୁ ଟିକେ, ଆପଣ ଯଦି ଯିବେ ତାମିଲନାଡୁକୁ ଯିବେ, ଯେତେବେଳେ ଜୟଲଳିତା ସେଠି ବାଣ୍ଟିଲେ ଲାପଟପ୍, ସେଠି ସେ ନିଷ୍ପତ୍ତି କଲେ ଯେ ଲାପଟପ୍ ମୋର ଏଇ ଜାଗାରେ ତିଆରି ହବ, ଯୋଉମାନେ ଲୋକାଲି ତିଆରି କରିବେ ସେମାନେ ବାଣ୍ଟିବେ।
ଗୋଟେ କନଷ୍ଟ୍ରକ୍ଟିଭ ପରାମର୍ଶ ଭାଜପା ଦଉ ତ। ଆଜ୍ଞା,
ସାଇକେଲ ମଧ୍ୟ ସେଇଭଳିଆ କଲେ, ହିରୋ କମ୍ପାନୀର ସାଇକେଲ ଆସିଲା, କହିଲେ ତୁ ଲୋକାଲ ଏଣ୍ଟରପ୍ରେନର ଖୋଜ, ଏଇଠି ତିଆରି ହବ। ଆଜି ଓଡ଼ିଶା ସରକାର ଯେତୋଟି ଇଣ୍ଡଷ୍ଟ୍ରି ଏଠି କାମ କରୁଥିଲା, ଆଜି ସବୁ ଇଣ୍ଡଷ୍ଟ୍ରି ବନ୍ଦ କରିକି ପଳେଇ ଗଲେଣି, ଯୋଉ ପ୍ରକାର ଅବସ୍ଥା ହେଇଛି। ଏବଂ ଲ୍ୟାଣ୍ଡର କଥା ଆପଣ ଯୋଉଟା କହିଲେ, ଆଜି ଯୋଉ ଲ୍ୟାଣ୍ଡର ଅବସ୍ଥା ସୃଷ୍ଟି ହେଇଛି, ଯାହା ଇମ୍ଫାରେ ହେଇଛି, ଆପଣ ଇମ୍ଫା ଭୁଲି ଯାଆନ୍ତୁ, ସେ ଦୂର, ଏଇଠି ଭୁବନେଶ୍ୱରରେ ଚାଲୁନାହାନ୍ତି, ଏଇଠି ଦେଖିବା।
ଆପଣ ଇଡକୋ ଲ୍ୟାଣ୍ଡ ଆଲର୍ଟ କରିଥିବ, ତାକୁ ମାଡ଼ିକି ବସିଥିବେ। ଆପଣ ଚାଲନ୍ତୁ, ପାଖରେ ଯୋଉ ଥାନା ଅଛି, ସେ ଥାନା ବାବୁଙ୍କୁ ଆପଣ ଆପ୍ଲାଏ କରିବେ।
ବେଳେ ବେଳେ ତାମିଲନାଡୁର ଉଦାହରଣ ଆପଣ ଦେଇପାରନ୍ତି।
ସେ ଥାନା ବାବୁ ମଧ୍ୟ ଆପଣଙ୍କୁ ଲ୍ୟାଣ୍ଡ ଏଠି କରେଇକି ଦେବେ ନାହିଁ।
ନିଜ
ଇଏ ହଉଛି ସ୍ଥିତି ଏଠିକାର। ଯୋଉଭଳି ଭାବରେ ଲ ଆଣ୍ଡ ଅର୍ଡରର ସିଚୁଏସନ ଏଠି ହେଇଛି, ଯାହା ଇମ୍ଫାରେ ଘଟିଲା, ମତେ କହିପାରିବେ କି ସରକାର ଯେ ଇମ୍ଫାରେ ଯୋଉମାନେ ଆକ୍ରମଣ କଲେ, କେତେ ଲୋକଙ୍କୁ ଆରେଷ୍ଟ କରିଛନ୍ତି, କେତେ ଲୋକଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଛି? ନିଆଯାଇନି। ଏ ସବୁ କରୋନା ଘଟଣା କାରଣରୁ ଆଜ୍ଞା ଓଡିଶାକୁ କିଏ ଇନଭେଷ୍ଟ କରିବାକୁ ଆସିବ?
ବେଳେ ବେଳେ
କାହିଁକି ଇନଭେଷ୍ଟ କରିବାକୁ ଆସିବ?
ଯୋଉ ଏକ୍ଜିଷ୍ଟିଂ କମ୍ପାନୀ ବା ଲୋକାଲ କମ୍ପାନୀକୁ ଆମେ ପ୍ରୋତ୍ସାହନ ଦେଇପାରୁନେ, ଯେଉଁମାନେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଅଛି ତାକୁ ଆମେ ମିଡିୟମ ସ୍କେଲ୍ ଇଣ୍ଡଷ୍ଟ୍ରିରେ ପରିଣତ କରିପାରୁନେ।
ତାଙ୍କୁ ତ ପ୍ରୋତ୍ସାହନ ନାହିଁ। ଗୋଟେ ସ୍ଥାଣୁ, ଆଜ୍ଞା ଶୁଣନ୍ତୁ, ମୁଁ କହିବାକୁ ଚାହେଁ, ଗୋଟିଏ ସ୍ଥାଣୁ ଅପାରଗ ସରକାର, ଇଏ ସରକାର ଆନ୍ତରିକତା ନାହିଁ। ଏଠିକାର ଲୋକମାନେ ରୋଜଗାର କରନ୍ତୁ, ଦାଦନ ଖଟିବାକୁ ସେଥିପାଇଁ ଲୋକ ବାହାରକୁ ଯାଉଛନ୍ତି।
ଠିକ ଅଛି। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ବେଳେବେଳେ ନିଜ ଘରର ତରକାରୀ ଭଲ ଲାଗେନି, ତେଣୁ ବାହାର ଘରର ତରକାରୀ ଆମକୁ ଖୁବ୍ ଭଲ ଲାଗେ। ଓଡ଼ିଶା ସରକାରଙ୍କ ପଲିସି ସେଇଆ କି ଯେ କମ୍ ସେ କମ୍ ଏକ୍ଜିଷ୍ଟିଂ କମ୍ପାନୀ, ଯୋଉ ଯୋଉ କମ୍ପାନୀ ଆମର, ତାକୁ ଆମେ ପ୍ରୋତ୍ସାହନ ଦେବାନି, କିନ୍ତୁ ବାହାରୁ ଆଣିବା ଏବଂ ସେମାନେ ହଠାତ୍ ତାଙ୍କୁ ମଧ୍ୟ ଯୋଉ ଫ୍ୟାସିଲିଟିଜ୍ ଆମେ ଦେବା କଥା ତାକୁ ମଧ୍ୟ ଯୋଗାଇ ପାରିବାନି ଏବଂ ସେମାନେ ଛୁ ମାରିବେ ଅଧାରୁ। ଶ୍ରୀଯୁକ୍ତ ବିଭୁ ତରାଇ।
ନାଇଁ, ବାସ୍ତବରେ ଏହା ଘଟୁଛି। ବର୍ତ୍ତମାନ ଓଡ଼ିଶା ପ୍ରଦେଶରେ ଏ ପ୍ରକାର ଅବସ୍ଥା ତିଆରି ହେଉଛି ଯେ ପ୍ରକୃତରେ ବୃହତ ଶିଳ୍ପ କେବଳ ନୁହେଁ, ଆମର କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପର ବିକାଶ ପାଇଁ ଯେଉଁଭଳି ଭାବରେ ଏଣ୍ଟରପ୍ରିନିୟର ମାନଙ୍କୁ ଯେଉଁ ସ୍କୋପ ଆମେ ଦେବା କଥା, ତାଙ୍କୁ ଠିକଣା ଭାବରେ ଆମେ ଯୋଗେଇ ଦେଇପାରୁନାହୁଁ।
କିନ୍ତୁ ଆପଣଙ୍କୁ ଗର୍ବ ଲାଗୁଥିବ ଯେ କମ୍ ସେ କମ୍ ଓଡ଼ିଶାବାସୀ ହିସାବରେ ଯେ ହଜାର ଦିନରେ ହଜାର ଶିଳ୍ପର ଯେଉଁ ସ୍ୱପ୍ନ ଆପଣ ଦେଖିଥିଲେ, କମ୍ ସେ କମ୍ ଓଡ଼ିଶା ସରକାର ବା ରାଜ୍ୟ ସରକାର ବର୍ତ୍ତମାନ ଇନଭେଷ୍ଟର୍ସ ମିଟ୍ ହଉ, ମେକ୍ ଇନ୍ ଓଡ଼ିଶା ହଉ, ସାଉଦି ଆରବ ଯିବା ହଉ, ଇଟାଲୀ ଯିବା ହଉ, ଜର୍ମାନୀ ଯିବା ହଉ, ଆକର୍ଷିତ କରିବା ପାଇଁ ପୁଞ୍ଜିନିବେଶକାରୀଙ୍କୁ ପ୍ରୟାସ କରୁଛନ୍ତି। ୟାକୁ ଆପଣ ପ୍ରଶଂସା କରିବେ ନା ନାହିଁ?
ନାଇଁ, ଦେଖନ୍ତୁ, ଇଏ ପ୍ରଚାର ପ୍ରସାର ଯେଉଁଭଳି ଭାବରେ ଯେତେ ଅଧିକ ତ୍ୱରାନ୍ୱିତ କରିକି ସେମାନେ କରୁଛନ୍ତି, କିନ୍ତୁ କାର୍ଯ୍ୟକାରିତା କ୍ଷେତ୍ରରେ ପ୍ରକୃତରେ ତା ଠିକଣା ଭାବରେ ହେଇପାରୁନାହିଁ। ଗୋଟେ କଥା ମୁଁ ଗୋଟେ ଉଦାହରଣ ଦଉଛି। ଆମର ଗଲା ମାର୍ଚ୍ଚରେ ପିପିଏଲ ର ଗୋଟେ 9500 କୋଟି ଟଙ୍କାର ଗୋଟେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥାନ୍ତା ଏବଂ ଦୀପକ ଫର୍ଟିଲାଇଜର ପାରାଦୀପରେ 1700 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିଥାନ୍ତା, କିନ୍ତୁ ଏପର୍ଯ୍ୟନ୍ତ ଜଙ୍ଗଲ ପରିବେଶ ବିଭାଗ ତାଙ୍କୁ ଠିକଣା ଭାବରେ ଅନୁମତି ନ ଦେବା କାରଣରୁ ସେ ପ୍ରୋଜେକ୍ଟ ଆଗେଇ ପାରିଲା ନାହିଁ। ତେଣୁ ନୂଆ ପ୍ରୋଜେକ୍ଟ କରିବା ଏବଂ ଯେଉଁଗୁଡ଼ିକ ଏକ୍ଜିଷ୍ଟିଂ ପ୍ଲାଣ୍ଟ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ଠିକଣା ଭାବରେ ସୁରକ୍ଷିତ ହେଇକି କାମ କରିବେ, ସେଥିପାଇଁ ଯେଉଁ ଶିଳ୍ପ ଅନୁକୂଳ ପରିବେଶ ତିଆରି ହେବାର ଆବଶ୍ୟକତା ଅଛି। ଇଏ ଏଥିରେ ଗୋଟେ ଅମଲାତାନ୍ତ୍ରିକ ବ୍ୟବସ୍ଥା ଓଡ଼ିଶା ସରକାରଙ୍କର, ଇଏ ବସ୍ତୁତ ଦାୟୀ ଏବଂ ସେଥିପାଇଁ ଓଡ଼ିଶା ସରକାରଙ୍କର ଯେଉଁ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ରହିବା କଥା ଯେ ଓଡ଼ିଶାକୁ ଆମେ ଏକ ଉନ୍ନତ ଶିଳ୍ପ ରାଜ୍ୟରେ ପରିଣତ କରିବା, ସେଥିପାଇଁ ଆମର ଯେଉଁ ଅଧିକ ଅର୍ଥ ଆମେ ପାଇବା ରାଜସ୍ୱ ଆକାରରେ ଏବଂ ଓଡ଼ିଶାର ପୁଞ୍ଜି ବଢ଼ିବ, ସେ କ୍ଷେତ୍ରରେ ଓଡ଼ିଶା ପ୍ରକୃତରେ ଠିକଣା ଭାବରେ ପଦକ୍ଷେପ ନେଇପାରୁନାହିଁ।
Will power ଯିବା ଦରକାର। ଶିଳ୍ପାୟନ କ୍ଷେତ୍ରରେ ବର୍ତ୍ତମାନ ଆଗକୁ କେତେ ସିଚୁଏସନ ଆହ୍ୱାନ ଭରା, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ସ୍ଥିତି କେତେ ବର୍ତ୍ତମାନ ଆହ୍ୱାନ ଭରା? ଏଇଭଳି ସ୍ଥିତିକୁ ଦେଖିଲେ ଯେତେବେଳେ ଆମେ ମାର୍କେଟିଂ କରିବା, ଲୋକେ ଆମଠାରୁ କାହିଁକି ବିଶ୍ୱାସ କରିବେ, ଆନ୍ଧ୍ରା ଏବଂ ତେଲେଙ୍ଗାନାକୁ କାହିଁକି ବିଶ୍ୱାସ ନ କରିବେ?
ନାଇଁ, ଆଉ ଏତିକି କହିବି ଯେ ବର୍ତ୍ତମାନ ଯେ ନାଇଁ, ଆନ୍ଧ୍ର ତେଲେଙ୍ଗାନା, ଆନ୍ଧ୍ର ତ ସେମାନେ ପୁଣି ଏବେ ଦୁଇଟା ତେଲେଙ୍ଗାନା ନୂଆ ରାଜ୍ୟ ସୃଷ୍ଟି ହେଇଛି। ଆନ୍ଧ୍ର ବି ସେଇ ହିସାବରେ ଗୋଟେ ନୂଆ ପ୍ରଦେଶ ମଧ୍ୟ ଦୁଇଟା ଭାଗ ହେଲା ପରେ।
ଆଜ୍ଞା ଆଜ୍ଞା
ଏବଂ ତା ଛଡ଼ା ଆପଣ ଦେଖନ୍ତୁ, ଗୋଟିଏ ଝାଡ଼ଖଣ୍ଡ ଜଙ୍ଗଲ ଖାଲି ସେ ରାଜ୍ୟ, ଲ୍ୟାଣ୍ଡଲକ୍ଡ ଷ୍ଟେଟ୍, ସେଠି ପୋର୍ଟ ବି ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ 4 ନମ୍ବରରେ।
ଆଜ୍ଞା ଆଜ୍ଞା
ତେଣୁ ଏଥିରେ ବର୍ତ୍ତମାନ ଜିନିଷ ହେଉଛି, ଆପଣ ଗୋଟେ ଆମକୁ ଦେଖିବାକୁ ପଡ଼ିବ ଯେ ଆହ୍ୱାନ କଥା ଆପଣ କହୁଛନ୍ତି, ସେଇଟା ହେଲା ଯେ ଆମେ ପୁଞ୍ଜି ଯେତିକି ତ ଆକର୍ଷଣ କରୁଛୁ, କିନ୍ତୁ ତା ଅପେକ୍ଷା ବେଶୀ ଗୁରୁତ୍ୱ ହେଉଛି ତାକୁ ଯେତିକି ଆମ ପାଖରେ ଅଛି ପୁଞ୍ଜିର ପ୍ରସ୍ତାବ ରହିଛି, ନାଇଁ, ଯେତିକି ପ୍ରସ୍ତାବ ରହିଛି ଆମ ପାଖରେ ପୁଞ୍ଜି ନିବେଶର, ତାକୁ ଆମେ ଠିକ ଭାବରେ ଯେମିତି ଇମ୍ପ୍ଲିମେଣ୍ଟ କରିପାରିବା ଏବଂ ଯେଉଁମାନେ ଯେଉଁ ପୁଞ୍ଜି ନିବେଶକାରୀ ତାଙ୍କର ଅନୁଭୂତିକୁ ଆମେ ତାକୁ ଉନ୍ନତ କରିପାରିବା, ସେଇଟା ହେଉଛି ବର୍ତ୍ତମାନ ମୁଖ୍ୟ ଆହ୍ୱାନ ଆମ ପାଖରେ।
ହଁ, ବିଜେଡି ପ୍ରବକ୍ତା ତ କହୁଛନ୍ତି ଯେ ସ୍ୱଚ୍ଛତା ଏବଂ ନିରପେକ୍ଷତା ରହିଛି, ନିରପେକ୍ଷତା ନାହିଁ ସର୍ଭେରେ। ହଁ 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 ଓକେ ଓକେ ଆଜ୍ଞା ଓକେ। ଅର୍ଥାତ୍ ପରିକଳ୍ପନା ନୁହେଁ, କାର୍ଯ୍ୟକାରୀ କେମିତି ହେବ ତା ଉପରେ ମଧ୍ୟ ଅଧିକ ଫୋକସ୍ ଦେବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ବିଭୁ ତରାଇ, କଳିଙ୍ଗ ଚାମ୍ବର ଅଫ୍ କମର୍ସର ସଭାପତି ଶ୍ରୀଯୁକ୍ତ ବିଶ୍ୱଦେବ ଦାସ ଆମ ସହିତ ଯୋଗ ଦେଇଥିଲେ ଏବଂ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆଲୋଚନାରେ ଭାଗ ନେଇ ଆପଣଙ୍କ ମତାମତ ରଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।